ବଦନାମ ବୌଦ୍ଧ। ମାଫିଆଙ୍କୁ ଚେକ୍ ଦେବାରେ ବିଫଳ ପ୍ରଶାସନ। ବୌଦ୍ଧ ଜିଲ୍ଲାରେ ବଢୁଛି ଗଞ୍ଜେଇ ଚାଷ। ସଂରକ୍ଷିତ ଜଙ୍ଗଲରେ ଗଛ କାଟି ବେଧଡ଼କ ଚାଲିଛି ଗଞ୍ଜେଇ ଚାଷ। ବଘିଆପଡ଼ା, ଶଗଡ଼ା, ମନମୁଣ୍ଡା, କଣ୍ଟାମାଳ, ବାଉଁଶୁଣୀ, ଘଣ୍ଟାପଡ଼ାର ଆଭ୍ୟନ୍ତରୀଣ ଗାଁରେ ଶହ ଶହ ଏକର ଜମିରେ ମାଫିଆ ଗଞ୍ଜେଇ ଚାଷ କରୁଛନ୍ତି। ଏବର୍ଷ ନୂଆ କରି ଏ ତାଲିକାରେ ଯୋଡ଼ି ହୋଇଛି ହରଭଙ୍ଗା ଓ ପୁରୁଣା କଟକ ଥାନା ଅନ୍ତର୍ଗତ କିଛି ଆଦିବାସୀ ଗାଁ। ଜିଲ୍ଲାର ପ୍ରାୟ ସବୁ ଜଙ୍ଗଲ ମାଫିଆଙ୍କ କବ୍ଜାରେ ଅଛି ଓ ଏଥିରେ କିଛି ସରକାରୀ କର୍ମଚାରୀ ସହଯୋଗ କରୁଥିବା ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି।
ଯେ ଯଦି କୌଣସି ଜାଗାରେ ଚାଷ ହେଉଛି, ଜଙ୍ଗଲ ଜମି ହେଇଥିଲେ ଡିଏଫ୍ଓଙ୍କ ଉପରେ କେସ୍ କରାଯାଉ ଆଉ ତାଙ୍କୁ ଦାୟୀ କରାଯାଉ। ରେଭିନ୍ୟୁ ଜାଗାରେ ଯଦି ହେଇଥିବ ତାହେଲେ ତହସିଲଦାରଙ୍କୁ ଆରେଷ୍ଟ କରାଯାଉ କେସ୍ କରିକିରି। ଯଦି ଅନ୍ୟ କୌଣସି ଜାଗାରେ ହେଉଛି ତାହେଲେ ତାଙ୍କ ବିରୁଦ୍ଧରେ ବି ମଧ୍ୟ ପୁଲିସ ଅବକାରୀଙ୍କୁ ମଧ୍ୟ ଟାର୍ଗେଟ କରିକିରି ଯଦି କେସ୍ କରାଯାଆନ୍ତା, ତାଙ୍କୁ ଯଦି ଦାୟୀ କରାଯାଆନ୍ତା, ତାହେଲେ ବୌଦ୍ଧ ଜିଲ୍ଲାରେ ଗଞ୍ଜେଇଟା ପୁରା ନିର୍ମୂଳ ହେଇଯିବ।
ଗଞ୍ଜେଇ ଚାଷ ଆଜି ପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲାରୁ ସରିପାରିଲାନି। ପ୍ରବଳ ଗଞ୍ଜେଇ ଏବେ ଯେଉଁ ଅଣ୍ଡିରା ଗଛକୁ କାଟି ଦେଇକି ମାଇ ଗଛ ଗୁଡ଼ିକ ଭିତରେ ରହୁଛି, ଯାହାଫଳରେ ଗଞ୍ଜେଇ ଚାଷୀମାନେ ଆରାମସେ ଗଞ୍ଜେଇ ଚାଷ କରି କିଛି ଦୁଇ ପଇସା ରୋଜଗାର କରି ସେମାନେ ତାଙ୍କର କଳା କାରବାର ଜାରି ରଖିଛନ୍ତି।
ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ 2023ରେ 1193 ଏକର ଜମିରେ 13,61,400 ଗଞ୍ଜେଇ ଗଛ ନଷ୍ଟ କରାଯାଇଥିଲା। 2024ରେ 6910 ଏକର ଜାଗାରୁ 74,66,068 ଗଞ୍ଜେଇ ଗଛ କଟାଯାଇଥିଲା। ଚଳିତ ବର୍ଷ ଜାନୁଆରୀ ମାସରେ 1487 ଏକର ଜଙ୍ଗଲ ଜମିରୁ 16,99,709 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଏବର୍ଷ 31ଟି ମାମଲା ପଞ୍ଜୀକୃତ ହୋଇଛି। ବର୍ଷ ଆରମ୍ଭରୁ ଏତେ, ଆଗକୁ କେତେ ବୋଲି ପ୍ରଶ୍ନ ଉଠିଛି। 10 ବର୍ଷ ହେଲା ଗଞ୍ଜେଇ ଗଛକୁ ନଷ୍ଟ କରାଯାଉଛି, ହେଲେ ଯଥା ପୂର୍ବ ତଥା ପର।
ଉପାନ୍ତରୁ ସମତଳ ଯେଉଁଠି ଦେଖିବେ ବର୍ତ୍ତମାନ ବୌଦ୍ଧରେ କୁଟୀର ଶିଳ୍ପରେ ପରିଣତ ହୋଇଛି ଗଞ୍ଜେଇ ଚାଷ। ଏବଂ ଏକ ସମ୍ପର୍କରେ ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ, ଗୃହ ବିଭାଗ ସମ୍ପୂର୍ଣ୍ଣ ଭାବରେ ନୀରବ ଏବଂ ଆଶ୍ଚର୍ଯ୍ୟଜନକ ଭାବେ ଏହାକୁ ପ୍ରୋତ୍ସାହନ ଦେଉଛନ୍ତି, ଏକଥା ଜଣାପଡ଼ୁଛି। ନହେଲେ ଗୋଟାଏ ପରେ ଗୋଟାଏ ଜିନିଷ ଗଞ୍ଜେଇ ଚାଷ ଏ ଅଞ୍ଚଳରେ ବଢ଼ନ୍ତା ନାହିଁ।
25 केसेस रजिस्टर किया है एंड अपार्ट फ्रॉम that हम लोग इस महीने में 6 7 सीजर का केसेस भी किया था, गांजा सीजर का। उसमें लगभग अराउंड 700 केजेस का हम लोग गांजा सीज किया है एंड 1500, सॉरी, 15 लैक्स का कैश सीज किया है।
ଗଞ୍ଜେଇ ଚାଷ ନେଇ ବନ ବିଭାଗ, ପୁଲିସ, ଅବକାରୀ ଓ ରାଜସ୍ୱ ବିଭାଗ ଅଧିକାରୀ ଆଗୁଆ ଜାଣିପାରୁନାହାନ୍ତି, କେମିତି କରୁଛନ୍ତି କ'ଣ? ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।